ଶୁଶୁ କଲେ ପ୍ୟାଣ୍ଟ ଖୋଲି ଶୁଶୁ କରିବ? କାହିଁ ଖୋଲିଲନି ପ୍ୟାଣ୍ଟ? କୋଉଠି କାମ ହଉଥିଲା? କୋଉଠି କାମ ହଉଥିଲା? ସେଇଠି। ପ୍ୟାଣ୍ଟ ଶୁଶୁ କଲେ କ'ଣ କରିବ? ମମିକି ଡାକିକି କ'ଣ କହିବ? ହଁ। Johnny Johnny eating sugar? No papa. Telling lies? No papa. Open your mouth. ଏମିତି କ'ଣ କହିବ? ହାଏ, କେମିତି ଅଛନ୍ତି? ଭଲ ଅଛ? କ'ଣ କରୁଛ? ନୂଆ ଡ୍ରେସ୍ ପିନ୍ଧିକି କୁଆଡ଼େ ଯିବ? ଏ ଶୁଣ ଶୁଣ, କୁଆଡ଼େ ଯିବ ନୂଆ ଡ୍ରେସ୍ ପିନ୍ଧିକି? ମନ୍ଦିର। ଏବେ ସବୁ ମନ୍ଦିର ଯାଆନ୍ତି କି? ସକାଳୁ ମନ୍ଦିର ଯାଆନ୍ତି, ଗାଧେଇ ସାରିକି ମନ୍ଦିର ଯାଆନ୍ତି। ତମେ ତ ଖାଇ ପିଇ ସାରିଲଣି, ମନ୍ଦିର କେମିତି ଯିବ? ଗାଧେଇକି ଯିବ ମନ୍ଦିର। ପଳେଇ ଆସ, ପଳେଇ ଆସ। ଭୂତୁ ଅଛି, ଭୂତୁ ଗେଲୁ, ଭୂତୁ ଅଛି। ସେଇଟା ଗଗ ବ୍ରସ୍, ଗଗ ବ୍ରସ୍ ପାଟିରେ ପୁରେଇବନି, ସେଇଟା ଗଗ। ଏପଟିକି ଆସୁନି, ଏପଟିକି ଆସୁନି, ହାଇ କରିଦିଅ। ଛି, ଗଗ ବ୍ରସ୍ କରନ୍ତିନି। ସେ କେତେବେଳେ ବ୍ରସ୍ କରନ୍ତି? ସକାଳୁ ଉଠିକି ବ୍ରସ୍ କରନ୍ତି। ତାପରେ କ'ଣ କରନ୍ତି? ବ୍ରସ୍ କରିସାରିଲା ପରେ କ'ଣ କରନ୍ତି? ବ୍ରସ୍ ଗାଧୁଅନ୍ତି। ଗାଧେଇ ସାରିଲା ପରେ କ'ଣ କରିବା? ଖାଇବା। ଖାଇବା କ'ଣ ଖାଇବା? ବସି ଖାଇବା। କ'ଣ ଖାଇବା? କ'ଣ ଖାଇବ? ସୁନା, ଏପଟେ ଦେଖ, କ'ଣ ଖାଇବ ଗାଧେଇ ସାରିଲା ପରେ? ବିସ୍କୁଟ ଖାଇବ? ହଁ, ଦେଖୁନ, କହିଦେ ହାଏ। କ'ଣ କରୁଛନ୍ତି ଅଙ୍କଲ, ଆଣ୍ଟି, ଦିଦି, ଭାଇ, ବେବି, ଆଉ କିଏ? ସୋହମ, ଆଉ କିଏ? ହଁ, ଗୁଲୁ। ଗୁଲୁ, ସମସ୍ତେ ଭଲରେ ଅଛନ୍ତି? ମୋ କଥା ମନେ ପଡ଼ୁଛି? ମୋ ସହିତ କଥା ହେବେ? ହଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଗେଲୁ, ଶୁଣ ଶୁଣ, ଏଇଠି। ମା, ଡୁଗୁଲୁର କ'ଣ ହେଲା କି? କିଏ ମାଇଲା ଡୁଗୁଲୁକୁ? ଏଇଠିକି ଆସ। କିଏ ମାଇଲା ମୋ ଡୁଗୁଲୁକୁ? କେମିତି ମାଇଲା? ଢା ଢା। କାହିଁକି ଲୋ? ସେ କେମିତି କାନ୍ଦିଲା? ଆରେ, ତୋ ବାର୍ଥଡେରେ କ'ଣ କରିବା? ବାର୍ଥଡେରେ କେମିତି କେକ୍ କାଟିବ? କେମିତି କେକ୍ କାଟିବ? ଏମିତି। ଆଉ କ୍ୟାଣ୍ଡେଲ୍ କେମିତି ଲିଭେଇବ? କ୍ୟାଣ୍ଡେଲ୍ କେମିତି ଲିଭନ୍ତି? କେମିତି ଲିଭେଇବ କ୍ୟାଣ୍ଡେଲ୍? ଆଉ କେକ୍ ସମସ୍ତଙ୍କୁ କେମିତି ଖୋଇବ? ତମେ କେମିତି ଖାଇବ? କେମିତି ଖାଇବ? ମାଡ଼ ଖାଇବ, ଡ୍ରେସ୍ ଆଣିକି ଆସିବ, ମାଡ଼ ଖାଇବ। ଗେଲୁ, ଆସିଲ? ଆସିଲ? ସୁନା, ଆସିଲ?
ଓହୋ ଅପା, ଏସବୁ କଥା ପ୍ଲିଜ ବନ୍ଦ କର।
ଆଜି ତମେ ମୋତେ ଯାହା ଦବାକୁ ଯାଉଛ ନା ନାଗେଶ, ତାର ମୂଲ୍ୟ ଖାଲି ତମେ ନୁହଁ, ବରଂ ସମସ୍ତ।
Welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଭଲ ଥିବେ। ତ ମୁଁ ଏବେ ଆମ ଗାଁରେ ଅଛି, ବାପାଙ୍କ ଘରେ। ତ ଛାତ ଉପରେ ମୁଁ ଅଛି ଏବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମାନଙ୍କୁ ଦେଖୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଆମ ଏରିଆଟା ପୁରା। ଦେଖନ୍ତୁ, ଯେହେତୁ ଆମ ଘର ଚାରିପାଖେ ବିଲ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ କେତେ ସୁନ୍ଦର ପରିବେଶ, ଗାଁ ପରିବେଶ ସବୁଠାରୁ ବଢ଼ିଆ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହିଁ ଥାଏ। ଆଉ ଆମେ ଯେଉଁ ବାହାରେ ରହୁଛନ୍ତି ବଜାରରେ, ଗୋଟେ ବି ଭଳିଆ ଗଛ ମିଳେନି। ଆଉ ଧାନ ଯେତେବେଳେ ଫାଷ୍ଟ ଫାଷ୍ଟ ଚାଷ ହୁଏ, ଦେଖନ୍ତୁ କେତେ ଗ୍ରୀନ୍ ଦିଶୁଛି। ଆଉ କିଛି ଦିନ ପରେ ପୁରା ହଳଦିଆ ହେଇଯିବ ଧାନ ପାଚିଲେ। ଏବେ ଦେଖନ୍ତୁ।
ସୁନ୍ଦର ଦିଶୁଛି ବିଲ ଦେଖ। ଏଟା ଆମ ଗାଁର ରାସ୍ତା ସେପଟେ। ଏପଟେ ଦେଖନ୍ତୁ ଆମ ଘର ଚାରିପକ୍ଷେ ବିଲ। ଆମ ଘର ଦେଖିପାରୁଥିବେ, ଚାରିପଟେ ବିଲ। ଏଠି ଆମ କୋଳି ଗଛ। କେତେ ଭଲ ଭାବରେ କୋଳି ସବୁ ଆସିଲାଣି ଦେଖନ୍ତୁ। ଛୋଟ ଛୋଟ କେତେ ସୁନ୍ଦର କୋଳି ହେଇଛି ଦେଖନ୍ତୁ, କେତେ କୋଳି ହେଇଛି। ପୁରା ଗ୍ରୀନ୍ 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 ଗ୍ରୀନ୍।